କର୍ମ କର୍ମଦାୟକ ଦେବାଧିଦେବ ମହାପ୍ରଭୁ ସଦାଶିବ, ଆଉ କେତେ ଦିନ ଜାଳିବ ତୁମ ଦୁଶ୍ଚିନ୍ତା ଅନଳେ? ତୁମ ଧନୁର ଭଗ୍ନପଣ ରଖିଛି ବୋଲି ସତେ କଣ କୋପ ଦୃଷ୍ଟି କରିଛ ନିକ୍ଷେପ? ଏଥିପାଇଁ ମୁଁ ଦୋଷୀ ନୁହେଁ ପ୍ରଭୁ, ଏ ଆଦେଶ ତ ମୁନି ଋଷିମାନଙ୍କର। ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ। ହଁ, ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ।
ମିଥିଳାଧିପତି ରାଜର୍ଷି ଜନକଙ୍କର ଜୟ।
ପ୍ରଣାମ ବ୍ରହ୍ମର୍ଷି, ଧନ୍ୟ ହେଲା ମନ ପ୍ରାଣ ମୋର। ଆପଣଙ୍କ ପାଦରଜ ପଡ଼ିଲା ମୋ ରାଜପ୍ରସାଦରେ। କୁହନ୍ତୁ ବ୍ରହ୍ମର୍ଷି, ଏ ଦୁଇ ବାଳକ କାହାର ନନ୍ଦନ କୁହନ୍ତୁ।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ ଏହି ପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ। ତୀର୍ଥବନେ ମୁହିଁ ଜାଗ କରୁଥିଲି ମାରୀଚ ସୁବାହୁ ଆସି। ପୃଷ୍ଠା ପକାଇଣ ଜାଗ କଲେ ଭଗ୍ନ ବଳତ୍କାରେ ଋଷି ଗ୍ରାସୀ ହେ ରାଜନ, ହୋଇଲା ଦୈବ ବାଣୀ ଅଯୋଧ୍ୟାକୁ ଚଳ ମୁନି ମଣି ହେ ରାଜନ, ହୋଇଲା ଦୈବ ବାଣୀ। ଆସିବେନି ଭ୍ରାତା ସୁବାହୁ ମାରୀଚ ତାଡ଼କୀକୁ କଲେ ହତ। ଅହଲ୍ୟା ଉଦ୍ଧାରି ଦେଶେ ଫେରୁଥିଲି ମୁହିଁ ଆଣିଅଛି ଏଥ ହେ ରାଜନ, ସ୍ୱୟଂବର ଏ ଦେଖିବେ ଆଦେଶ ଦେଲେ ଧନୁ ଭାଙ୍ଗିବେ ହେ ରାଜନ, ସ୍ୱୟଂବର ଏ ଦେଖିବେ।
କଣ କହିଲ ବ୍ରହ୍ମର୍ଷି? ରାଜା ଦଶରଥଙ୍କର ପୁତ୍ର ଏ ଦୁଇ ବାଳକ। ଯେଣୁ ବୃଦ୍ଧ ରାଜା ଦଶରଥ ବାଳକ ଅଟନ୍ତି ତାଙ୍କ ଚାରି ପୁତ୍ର, ସେଥିପାଇଁ ସ୍ୱୟଂବରେ ଦେଲି ନାହିଁ ନିମନ୍ତ୍ରଣ। ସ୍ୱୟଂବରେ ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି। ଦର୍ଶନ କରିବେ ଧନୁଭଗ୍ନ ପର୍ବ। ହଁ, ଦର୍ଶନ କରିବେ ଧନୁଭଗ୍ନ ପର୍ବ।
ଖାଲି ଦେଖିବା ପାଇଁ ନୁହେଁ ରାଜର୍ଷି, ଆଦେଶ ଦେଲେ ମଧ୍ୟ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ହୋଇବେ ସକ୍ଷମ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ହଁ, ହୋଇବେ ସକ୍ଷମ।
ଆହେ ମୁନୀଶ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ। ଶିବ ଧନୁ ଦେଖି କରିବେ ଭୀତି, ସହଜେ ତ ବାଳକ ହେ।
ପରାକ୍ରମୀ ବାଳି ପଳାୟନ କରିଛି ବୋଲି ଯାହା କରିଲ ପ୍ରକାଶ, ତାହା ବାସ୍ତବରେ ସତ୍ୟ।
ବ୍ରହ୍ମର୍ଷି।
କିନ୍ତୁ ଗୋଟିଏ ଗଜ ଫେଣ୍ଡା ଚଢ଼େଇ ଗୋଟିଏ ଗଜକୁ ଥଣ୍ଟରେ ଧରିକି ବୃକ୍ଷ ଡାଳରେ ବସି ଖାଉଥାଏ।
ବ୍ରହ୍ମର୍ଷି।
କିନ୍ତୁ ସେ ଡାଳଟି ଭାଙ୍ଗି ନଥାଏ। ସାମାନ୍ୟ ଭରତ ଚଢ଼େଇର ପାଦ ଭାରରେ ସେ ଡାଳଟି ଭାଙ୍ଗି ଯାଇଥାଏ।
ବ୍ରହ୍ମର୍ଷି।
ଶିବଙ୍କର ଧନୁ ପରଶୁରାମ ପୂଜା କରିବା ତ ଏମିତି ସଂକେତ।
ବ୍ରହ୍ମର୍ଷି।
ବାଣା କାନ୍ତି ବିଛ ରାବଣ ଏମାନେ ହେଉଛନ୍ତି ବିଛା କଙ୍କଡ଼ା ସଦୃଶ।
ବ୍ରହ୍ମର୍ଷି।
ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ।
ବ୍ରହ୍ମର୍ଷି।
ପାଦ ବିହୀନ ନାଗ ହିଁ ସକ୍ଷମ ହୋଇଥାଏ ଏହି ଧରା ଧାରଣରେ।
ବ୍ରହ୍ମର୍ଷି, ତୁମର ଯୁକ୍ତି ଯଥାର୍ଥ ମୁନିଶ୍ରେଷ୍ଠ। କାଲି ପ୍ରଭାତରୁ ଆରମ୍ଭ କରିବା ସ୍ୱୟଂବର କାର୍ଯ୍ୟ। ଆସନ୍ତୁ ବ୍ରହ୍ମର୍ଷି, କରିବ ବିଶ୍ରାମ, ଆସନ୍ତୁ।